କ୍ୟାମେରାମ୍ୟାନ୍ ମାନସ ହତ୍ୟା ମାମଲାରେ ଦୁଇ ଅଭିଯୁକ୍ତ ଶର୍ମିଷ୍ଠା ଏବଂ ଝୁନାଙ୍କର ପୁଣି ବଢ଼ିଲା ରିମାଣ୍ଡ ଅବଧି। ଆଜିଠାରୁ ଆସନ୍ତା 7 ତାରିଖ ଯାଏଁ ଶର୍ମିଷ୍ଠା ଏବଂ ଝୁନାକୁ 3 ଦିନିଆ ରିମାଣ୍ଡରେ ନେବା ଲାଗି କ୍ରାଇମବ୍ରାଞ୍ଚକୁ ଅନୁମତି ପ୍ରଦାନ କରିଛନ୍ତି ଚାନ୍ଦବାଲି ଜେଏମ୍ଏଫ୍ସି କୋର୍ଟ। ତେବେ ନିରଞ୍ଜନ ଏବଂ ରଞ୍ଜନଙ୍କର ରିମାଣ୍ଡ ଅବଧି ସରିବାରୁ ଦୁହିଁଙ୍କୁ ଭଦ୍ରକ ଉପକାରାଗାରକୁ ପଠାଇ ଦିଆଯାଇଛି। ମାନସ ହତ୍ୟା ଘଟଣାରେ ଗିରଫ ଚାରି ଅଭିଯୁକ୍ତଙ୍କର 5 ଦିନିଆ ରିମାଣ୍ଡ ସରିବା ପରେ ଆଜି ସେମାନଙ୍କୁ ଚାନ୍ଦବାଲି ଜେଏମ୍ଏଫ୍ସିରେ ହାଜର କରାଯାଇଥିଲା। ଏହାସହ ଆଉ 5 ଦିନ ରିମାଣ୍ଡ ନେବା ପାଇଁ କ୍ରାଇମବ୍ରାଞ୍ଚ ଜଜ୍ଙ୍କ ପାଖରେ ଆବେଦନ କରିଥିଲା। ତେବେ କୋର୍ଟ କେବଳ ଶର୍ମିଷ୍ଠା ଏବଂ ଝୁନାଙ୍କୁ ରିମାଣ୍ଡରେ ନେବାକୁ ଅନୁମତି ଦେଇଥିଲେ। ବାକି ନିରଞ୍ଜନ ଏବଂ ରଞ୍ଜନଙ୍କୁ ଜେଲ୍ ପଠାଇବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ସମସ୍ତଙ୍କୁ ଭଦ୍ରକ ଉପକାରାଗାର ନିଆଯାଇଛି ଏବଂ ସେଠାରେ ଆବଶ୍ୟକୀୟ କାଗଜପତ୍ର କାମ ଶେଷ ହେବା ପରେ ଶର୍ମିଷ୍ଠା ଏବଂ ଝୁନାଙ୍କୁ ରିମାଣ୍ଡରେ ନେଇ କଟକ ଫେରିବ କ୍ରାଇମବ୍ରାଞ୍ଚ। ଗତ 5 ଦିନ ରିମାଣ୍ଡରେ ଚାରି ଅଭିଯୁକ୍ତଙ୍କୁ ଜେରା, ସିନ୍ ରିକ୍ରିଏସନରୁ କ୍ରାଇମବ୍ରାଞ୍ଚ ଅନେକ କିଛି ତଥ୍ୟ ହାସଲ କରିଛି। ହେଲେ ଯେଉଁ ମେମୋରି ଚିପ୍ ପାଇଁ ମାନସକୁ ହତ୍ୟା କରାଯାଇଛି ବୋଲି ଚର୍ଚ୍ଚା ହେଉଛି, ସେ ନେଇ କ୍ରାଇମବ୍ରାଞ୍ଚ ଏଯାଏଁ କୌଣସି ସୁରାଗ ପାଇନାହିଁ। ତେଣୁ ଏହି ଦୁଇ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇ ମେମୋରି ଚିପ୍ ସମ୍ବନ୍ଧରେ ପଚରାଉଚରା କରିପାରେ କ୍ରାଇମବ୍ରାଞ୍ଚ। ଅଧିକ ଆଲୋଚନା କରିବା, ଆମ ସହିତ ସିଧାସଳଖ ଆମର ପ୍ରତିନିଧି ମନୋଜ କୁମାର ସ୍ୱାଇଁ ଯୋଡ଼ି ହୋଇଛନ୍ତି ସିଧାସଳଖ। ମନୋଜ, ବର୍ତ୍ତମାନ ଯଦିଓ ସମସ୍ତଙ୍କୁ ରିମାଣ୍ଡ ପାଇଁ ଅନୁମତି ମିଳିଲା ନାହିଁ, କିନ୍ତୁ ଯିଏ ମୁଖ୍ୟ ଅଭିଯୁକ୍ତ କୁହାଯାଉଛି ଶର୍ମିଷ୍ଠା ଏବଂ ସହଯୋଗୀ ଝୁନା, ଏଇ ଦୁଇ ଜଣଙ୍କର ରିମାଣ୍ଡ ଅବଧି ବର୍ତ୍ତମାନ 3 ଦିନ ପାଇଁ ବଢ଼ାଯାଇଛି। ଏବଂ ଯେଉଁ ମେମୋରି ଚିପ୍ କଥା କୁହାଯାଉଛି, ଯାହାକୁ ନେଇକି ହତ୍ୟାକାଣ୍ଡ ଘଟିଛି, ସେ ମେମୋରି ଚିପ୍ ବାବଦରେ ବର୍ତ୍ତମାନ ସୁଦ୍ଧା ବି କ୍ରାଇମବ୍ରାଞ୍ଚକୁ କିଛି ବି ସୁରାଗ ମିଳିପାରି ନାହିଁ। ସେ ମେମୋରି ଚିପ୍ର ଭିଡ଼ିଓରେ ଏକ୍ଜାକ୍ଟଲି କ'ଣ ଥିଲା, ମେମୋରି ଚିପ୍ ବର୍ତ୍ତମାନ କେଉଁଠି ଅଛି, ବର୍ତ୍ତମାନ କ୍ରାଇମବ୍ରାଞ୍ଚର ତଦନ୍ତର ଦିଗକୁ ଆପଣ କେମିତି ଦେଖୁଛନ୍ତି ଏବଂ ଆଗକୁ ଆଇନଗତ କାର୍ଯ୍ୟକ୍ରମ କ'ଣ ରହିଛି?
ଦେଖନ୍ତୁ ସ୍ନିଗ୍ଧା, ଯେତେବେଳେ ଆପଣ ପଚାରୁଥିଲେ, ଯେତେବେଳେ କହୁଥିଲେ ଯେ ଯେତେ ବଡ଼ ଘଟଣା ଘଟିଲା, ତା ଦେହରେ ବର୍ତ୍ତମାନ ମୁଖ୍ୟ ସ୍ରୋତ, ଯେଉଁଟା ମୁଖ୍ୟ ଉଦ୍ଦେଶ୍ୟ କ୍ରାଇମବ୍ରାଞ୍ଚ ହାତରେ ଲାଗିନାହିଁ। ମୁଖ୍ୟତଃ କାରଣ ଯେତେବେଳେ ଏଇ ଯେଉଁ 5 ଦିନର ସମୟ ଯେଉଁ ଅବଧି ପାଇଁ ନେଇଥିଲେ, ରିମାଣ୍ଡ ପାଇଁ ନେଇଥିଲେ ଚାରି ଅଭିଯୁକ୍ତଙ୍କୁ, ତା ଦେହରେ 2 ଜଣ ମହିଳା ଅଭିଯୁକ୍ତ କାରଣୀ ଥିଲେ ଆଉ 2 ଜଣ ଥିଲେ ପୁରୁଷ ଅଭିଯୁକ୍ତ କାରଣୀ। କିନ୍ତୁ ଏତେ ମହିଳା ଅଭିଯୁକ୍ତ କାରଣୀ ଏତେ ଚାଲାକ ଥିଲେ, ଏତେ ଚତୁର ଥିଲେ ଯେ ସେ ଦୀର୍ଘ 2 ମାସ ହେଲା କ୍ରାଇମବ୍ରାଞ୍ଚକୁ, ପୋଲିସକୁ ଚକମା ଦେଖାଇ ଚାଲିଛନ୍ତି। କିନ୍ତୁ ଗୋଟିଏ ପରେ ଗୋଟିଏ କ୍ରାଇମବ୍ରାଞ୍ଚର ସତ ଉଗାଳୁଛି ସତ, କିନ୍ତୁ ମୁଖ୍ୟ ଯେଉଁଟାକି ଚିପ୍ କୁହାଯାଉଛି କି ଆଉ କୌଣସି ଉଦ୍ଦେଶ୍ୟ ଥାଇପାରେ, ତାହା ଏପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ସ୍ପଷ୍ଟ କରିପାରିଲା ନାହିଁ। ଯେଉଁ ସ୍ୱଳ୍ପ ସମୟ ଭିତରେ ଏ ଯଥେଷ୍ଟ ସମୟ ନୁହଁ କ୍ରାଇମବ୍ରାଞ୍ଚ ପାଇଁ, ତେଣୁ ଆଉ 5 ଦିନ ରିମାଣ୍ଡ ଅବଧି 4 ଜଣଙ୍କୁ କରିଥିଲେ ଜେଏମ୍ସି କୋର୍ଟରେ। କିନ୍ତୁ ଜେଏମ୍ସି କୋର୍ଟର ଆଜି ରାୟ ଆସିଲା ଯେ 3 ଦିନ ରିମାଣ୍ଡ ପାଇଁ ଆବେଦନ କରାଗଲା। 3 ଦିନ ରିମାଣ୍ଡ ଆଜି ନିଆଗଲା। 3 ଦିନରୁ ଯେଉଁ 2 ଜଣଙ୍କୁ, ଯେଉଁ ଶର୍ମିଷ୍ଠା ଝୁନୁ, ସେଇ 2 ଜଣଙ୍କୁ ଯିଏକି କ୍ରାଇମବ୍ରାଞ୍ଚ ହେଫାଜତରେ ରହିବେ, କାଲିଠାରୁ ତାଙ୍କର ଫେର କ୍ରାଇମବ୍ରାଞ୍ଚର ତଦନ୍ତ ଆରମ୍ଭ ହେବ। କିନ୍ତୁ ଆଉ 2 ଜଣ ବିଚାରାଧୀନ କାରାଗାରକୁ ପଠାଗଲା, ନିରଞ୍ଜନ ଆଉ ରଞ୍ଜନକୁ। କିନ୍ତୁ ଦେଖାଯାଇଛି ବିଗତ ଘଟଣାକୁ ଦେଖିବା, 2 ମାସ ପାଖାପାଖି ଯେଉଁ ଘଟଣା ଘଟିଲାଣି, ଯେତେବେଳେ ଘଟଣାକୁ ନେଇକରି ଯେତେବେଳେ ସାରା ରାଜ୍ୟ ଚର୍ଚ୍ଚାରେ ଅଛି, ସାରା ଯେତେବେଳେ ଗଣମାଧ୍ୟମ ମଧ୍ୟ ଚର୍ଚ୍ଚାର ବିଷୟବସ୍ତୁ ପାଲଟିଛି, କିନ୍ତୁ ମାନସ ସ୍ୱାଇଁକି ଏତେ ଗୁରୁତ୍ୱ କାହିଁକି ଦିଆହେଉଛି? ଏଠି ଗୁରୁତ୍ୱର ବିଷୟ କ'ଣ? ଗୋଟାଏ ପରିବାରକୁ ନ୍ୟାୟ ପାଇଁ ଯାହା ଗୋଟେ ଯୋଜନା ଚାଲିଛି, ନ୍ୟାୟ କିଭଳି ଭାବରେ ଦିଆଯିବ? ଯେତେବେଳେ କ୍ରାଇମବ୍ରାଞ୍ଚ ଲାଗିଥିଲା, ପୋଲିସ ଲାଗିଥିଲା, ତାହେଲେ କ୍ରାଇମବ୍ରାଞ୍ଚ ଲାଗିଛି, ଗଣମାଧ୍ୟମ ମଧ୍ୟ ଲାଗିଛନ୍ତି। କିନ୍ତୁ ଯେତେବେଳେ ଗୋଟିଏ ପରେ ଗୋଟିଏ ଗୁମର ଖୋଲିଲା, ଯେତେବେଳେ ତାଙ୍କୁ ଅପହରଣ କରାଗଲା, ଷଡ଼ଯନ୍ତ୍ର କରିକିରି ଯେତେବେଳେ ଆଶ୍ରମରେ ରଖାଗଲା, ଆଶ୍ରମରୁ ତାଙ୍କୁ ମାରିକିରି କିଭଳି ଭାବରେ ପୋତି ଦିଆଗଲା, ପୋତି ଦିଆଯାଇକି ତାଙ୍କର ଆସବାବପତ୍ରକୁ କିଭଳି ଭାବରେ ପୋଡ଼ି ନଷ୍ଟ କରାଗଲା, ଯେତେବେଳେ କ୍ରାଇମ
ମନୋଜ, ଏଇ ଯୋଉ 5 ଦିନର ରିମାଣ୍ଡ ଅବଧି ଥିଲା, ଏଇ 5 ଦିନ ଭିତରେ କିଛି କ୍ରାଇମବ୍ରାଞ୍ଚକୁ ତଥ୍ୟ ମଧ୍ୟ ମିଳିଛି ଏବଂ ତିନୋଟି ସ୍ଥାନ, ଅପହରଣ ସ୍ଥଳଠୁ ଆରମ୍ଭ କରିକି ଡିସ୍ପୋଜାଲ ପର୍ଯ୍ୟନ୍ତ, ବଡି ଡିସ୍ପୋଜାଲ ପର୍ଯ୍ୟନ୍ତ ସେ ସବୁ ସ୍ଥାନର ମଧ୍ୟ କ୍ରାଇମ୍ ରିକ୍ରିଏସନ କରାଗଲା। ବର୍ତ୍ତମାନ ଆଉ 3 ଦିନ ସମୟ ଶର୍ମିଷ୍ଠା ଏବଂ ଝୁନାକୁ ରିମାଣ୍ଡ କରାଯିବ, ଜେରା କରାଯିବ, ରିମାଣ୍ଡରେ ନିଆଯାଇଛି ସେମାନଙ୍କୁ। ତ ଚିପ୍ ବାବଦରେ ହେଉ ବା ପ୍ରକୃତରେ କୋଉ ଉଦ୍ଦେଶ୍ୟରେ ହତ୍ୟାକାଣ୍ଡ ହୋଇଛି ସେ ବାବଦକୁ ଫୋକସ୍ କରାଯିବ କି, ବା ଯୋଉ କୁହାଯାଉଥିଲା କି କେବଳ ଚିପ୍ ନୁହେଁ ଆଉ କିଛି ରହସ୍ୟ ବି ଥାଇପାରେ ଯାହାକୁ କି ନେଇକି ହତ୍ୟାକାଣ୍ଡ ହୋଇଥାଇପାରେ, ସେ ଦିଗରେ କ୍ରାଇମବ୍ରାଞ୍ଚ ଫୋକସ୍ କରିବ କି? କୋଉ କୋଉ ଦିଗରେ କ୍ରାଇମବ୍ରାଞ୍ଚ ଏଇ 3 ଦିନ ଭିତରେ ଫୋକସ୍ କରିବ ଏବଂ ଜେରା କରିବ ଏଇ ଦୁଇ ଜଣଙ୍କୁ, ଆଶା କରୁଛନ୍ତି ଆପଣ?
ନିଶ୍ଚିତ କଥା, ଯେତେବେଳେ ଆପଣ ବଡ଼ ଉଦ୍ଦେଶ୍ୟ କଥା କହୁଥିଲେ, କ୍ରାଇମବ୍ରାଞ୍ଚ ବର୍ତ୍ତମାନ ମୁଖ୍ୟ ଯେଉଁ ଜାଗା, ମୁଖ୍ୟ ଯେଉଁ ଚିପ୍ କଥା କହୁଛନ୍ତି, କୌଣସି ଆ ଦେହରେ ବଡ଼ ବଡ଼ ଲୋକଙ୍କର ସମ୍ପୃକ୍ତି ଅଛି। ଯେତେବେଳେ ଡାଏରୀ ମିଳିବା କଥା କୁହନ୍ତୁ କିମ୍ବା ଚିପ୍ ମିଳିବା କଥା କୁହନ୍ତୁ, ଯେତେବେଳେ 2 ଜଣଙ୍କୁ ଆଜି ବାଦ ଦିଆହେଇକି କାରାଗାରକୁ ପଠାଯାଇଛି, ମୁଖ୍ୟ ଯିଏକି ଶର୍ମିଷ୍ଠା ଝୁନୁ, ଯିଏକି ଆର ଷଡ଼ଯନ୍ତ୍ରକାରୀ, ଯିଏକି ଅଭିଯୁକ୍ତ କି ମାଷ୍ଟର ମାଇଣ୍ଡ, ତା ଭିତରୁ କିଏ ଏପର୍ଯ୍ୟନ୍ତ ପୋଲିସ ଯେଉଁ କ୍ରାଇମବ୍ରାଞ୍ଚ ହାତରେ ଲାଗିନାହିଁ। କ୍ରାଇମବ୍ରାଞ୍ଚ ବିଭିନ୍ନ ଦିଗକୁ ତଦନ୍ତ ପରିସର କରିବ। ଯେତେବେଳେ ଆଜି ତାଙ୍କ ଡାଏରୀ ମିଳିଲା, କାଲି ସକାଳେ ଆଉ କିଛି ଜିନିଷ ମିଳିବ। ଯେତେବେଳେ ତାଙ୍କର ପ୍ରମାଣ ନଷ୍ଟ ପାଇଁ ବିଭିନ୍ନ ବିଭିନ୍ନ ଜାଗାରେ ସେମାନେ ଆଜି ଚଢ଼ଉ କରିଛନ୍ତି, କିନ୍ତୁ ମୁଖ୍ୟତଃ କୁହାଯାଉଛି ଆ ଦେହରେ ବ୍ୟକ୍ତି ଭାବେ କୌଣସି ଲୋକ ଆ ଦେହରେ ବହୁତ ଲୋକ ସଂଶ୍ଳିଷ୍ଟ ଅଛନ୍ତି କି ନାହିଁ, ତାହା ବର୍ତ୍ତମାନ ବଡ଼ ପ୍ରମାଣ। ତା ଦେହରେ କିଏ ବଡ଼ ବଡ଼ିଆ ଅଛନ୍ତି ନାହିଁ, ନେତା ମନ୍ତ୍ରୀଙ୍କର ଯେଉଁ ଅଭିଯୋଗ ପରିବାର ପକ୍ଷରୁ ଆସିଥିଲା ତା ମଧ୍ୟରେ କିଏ ଅଛନ୍ତି ନାହିଁ। ଯେତେବେଳେ କ୍ରାଇମବ୍ରାଞ୍ଚକୁ ଗୋଟିଏ ପରେ ଗୋଟିଏ ତଦନ୍ତ ଭାର ଦିଆଯାଉଛି, କ୍ରାଇମବ୍ରାଞ୍ଚ ବର୍ତ୍ତମାନ ଆହୁରି ଆବେଦନ ବଢ଼ାଉଛି, ନିହାତି ସେ ଠିକ୍ ଜାଗାରେ ଯଥେଷ୍ଟ ଯେଉଁ ପ୍ରମାଣ ପାଇପାରୁନାହିଁ। ତେଣୁ ପ୍ରମାଣ ଯେତେବେଳେ ନ ପାଇପାରୁନାହିଁ, ତାକୁ ନେଇକରି ବିଭିନ୍ନ ବିଭିନ୍ନ ଦିଗକୁ ନେଇ ତଦନ୍ତ ଆରମ୍ଭ କରିବ। ଯେଉଁ 3 ଦିନ ରହିଲା ତା ଦେହରେ 5, 6, 7, 7 ତାରିଖ ସୁଦ୍ଧା କିଭଳି ଭାବରେ ତାଙ୍କର ଗୋଟାଏ ଭିତରେ ଯେତେବେଳେ ତାଙ୍କୁ ନେଇ ଜେଏମ୍ସି କୋର୍ଟରେ ହାଜର କରାଯିବ, ସେଇ ଯେଉଁ 4, 5, 6 ଦିନ ଭିତରେ, 3 ଦିନ ଭିତରେ କିଭଳି ଭାବରେ ଯେଉଁ ଦିଗ ରହିଛି, କେମିତି ମାଷ୍ଟର ମାଇଣ୍ଡ ତା ଦେହରେ କିଏ ଥିଲା, କେତେବେଳେ ତାକୁ ନେଇକି ଅପହରଣ କଲେ, କାହିଁକି ଅପହରଣ କଲେ, ତାଙ୍କର ଯେଉଁ ମୋବାଇଲ ଯେତେବେଳେ ମାନସ ସ୍ୱାଇଁ ପକାଇଥିଲେ ତାକୁ ଯେତେବେଳେ ପାଇଲା ସେ ମୋବାଇଲରେ କ୍ୟାମେରା ଚିପ୍ସ ଅଛି କି ନାହିଁ, ବିଭିନ୍ନ ଦିଗକୁ ଯେତେବେଳେ ଆ ଦେହରେ ବଡ଼ ବଡ଼ିଆ ଲୋକ ସମ୍ପୃକ୍ତ ଅଛନ୍ତି ନାହିଁ, ଯେତେବେଳେ କଥାକୁ ବିଭିନ୍ନ ବିଭିନ୍ନ ଦିଗରେ ସମାଲୋଚନା କରାଯାଉଛି, ଆଲୋଚନା କରାଯାଉଛି, ଯେତେବେଳେ ରାଜ୍ୟବାସୀ ଯେତେବେଳେ ଜାଣୁଛନ୍ତି ଏଇ ଜିନିଷକୁ, ତାର ନୂଆ ଗୂଢ଼ ରହସ୍ୟ କିଛି ବାହାରିବ, ତାକୁ ନେଇକରି ବିଭିନ୍ନ ବିଭିନ୍ନ ବର୍ତ୍ତମାନ କଥୋପକଥନ ଚାଲିଛି। ଯେତେବେଳେ କ୍ରାଇମବ୍ରାଞ୍ଚ ଉପରେ ପ୍ରଶ୍ନ ମଧ୍ୟ ଆସିଛି, କ୍ରାଇମବ୍ରାଞ୍ଚ ବିଗତ ଦିନରେ ଅନେକ ଅନେକ ଘଟଣା ଦେଖିଛି, କିନ୍ତୁ ଏଇ ଘଟଣାକୁ ଏତେ ଗୁରୁତ୍ୱ ନେଇଛି, ଯଦି ତାର ଲାଷ୍ଟରେ ନିର୍ଯାସରେ ପହଞ୍ଚି ପାରୁଛି କି ନାହିଁ।
ମନୋଜ, ବର୍ତ୍ତମାନ ସୁଦ୍ଧା ତ କ୍ରାଇମବ୍ରାଞ୍ଚ ପାଖରେ ଯାହା ବି ତଥ୍ୟ ପ୍ରମାଣ ରହିଛି ତାକୁ ଆଧାର କରିକି ଉଦ୍ଦେଶ୍ୟ ବର୍ତ୍ତମାନ ସୁଦ୍ଧା ବି ସ୍ପଷ୍ଟ ହୋଇପାରୁନାହିଁ, ଚିପ୍ ବାବଦରେ କୌଣସି ସୁରାକ ମିଳିପାରୁନାହିଁ। ତେଣୁ ସେଥିପାଇଁ ଅଧିକ ରିମାଣ୍ଡ ପାଇଁ ଆବେଦନ କରାଯାଇଥିଲା ଯଦିଓ, କିନ୍ତୁ ଶର୍ମିଷ୍ଠା ଏବଂ ଝୁନାଙ୍କୁ ରିମାଣ୍ଡ ପାଇଁ ଆବେଦନ ମଞ୍ଜୁର କରାଯାଇଛି ଏବଂ ତାଙ୍କୁ ଅନୁମତି ମିଳିଛି। ପରବର୍ତ୍ତୀ ସମୟରେ କ'ଣ ନୂଆ ତଥ୍ୟ ସାମ୍ନାକୁ ଆସୁଛି ଏବଂ ଉଦ୍ଦେଶ୍ୟ କ'ଣ ସେ ବାବଦରେ କ୍ରାଇମବ୍ରାଞ୍ଚ କେତେ ପ୍ରମାଣ ପାଇପାରୁଛି, ତଥ୍ୟ ପ୍ରମାଣ ପାଇପାରୁଛି ବା ଓଗାଳି ପାରୁଛି ଶର୍ମିଷ୍ଠା ଏବଂ ଝୁନାଙ୍କଠୁ, ତା ଉପରେ ନଜର ହେବ। ଧନ୍ୟବାଦ ମନୋଜ କୁମାର ସ୍ୱାଇଁ, ଆମ ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ଘଟଣା ସମ୍ପର୍କରେ ଅପଡେଟ୍ ସୂଚନା ଦେଉଥିଲେ।